ଆଜି ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ତେଣୁ ଅପରାହ୍ନ ସୁଦ୍ଧା ମଇଦାନରେ କେତେ ଜଣ ପ୍ରାର୍ଥୀ ରହିବେ ତାହା ସ୍ପଷ୍ଟ ହୋଇଯିବ। ବୁଧବାର ନାମାଙ୍କନପତ୍ର ଯାଞ୍ଚ ପରେ 3 ଜଣଙ୍କ ନାମାଙ୍କନକୁ ବାଦ୍ ଦିଆଯାଇଥିଲା। ତେଣୁ 12 ଜଣଙ୍କର ନାମାଙ୍କନପତ୍ର ଏବେ ବୈଧ ଅଛି। ତେବେ ନାମାଙ୍କନପତ୍ର ଦାଖଲ କରିଥିବା ପ୍ରାର୍ଥୀଙ୍କ ସତ୍ୟପାଠରୁ ସେମାନଙ୍କର ସମ୍ପତ୍ତିର ମୂଲ୍ୟ ଜଣାପଡ଼ିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ବାପାଙ୍କ ସମ୍ପତ୍ତିର ଅଧା ଅଛି ପୁଅଙ୍କ ପାଖରେ। ଆମେ କହୁଛୁ ବିଜେଡିରୁ ଟିକେଟ୍ ପାଇଥିବା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କ କଥା। ରୁଦ୍ରଙ୍କ ପାଖରେ 3 କୋଟି 1 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଆଉ 63,76,411 ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ସେପରି 2019-20 ମସିହାରେ ରୁଦ୍ରଙ୍କ ବାର୍ଷିକ ରୋଜଗାର 10,90,230 ଟଙ୍କା ବୋଲି ସତ୍ୟପାଠରେ ଦର୍ଶାଯାଇଛି। ଏବେ 2019 ବିଧାନସଭା ନିର୍ବାଚନ ବେଳେ ବାପା ପ୍ରଦୀପ ମହାରଥୀ ଦାଖଲ କରିଥିବା ସତ୍ୟପାଠରେ 6,24,39,627 ଟଙ୍କାର ଉଭୟ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ଥିବା ଦର୍ଶାଇଥିଲେ। ଅର୍ଥାତ୍ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଠାରୁ ରୁଦ୍ର ମହାରଥୀଙ୍କ ପାଖରେ ଅଧା ସମ୍ପତ୍ତି ଅଛି। ପ୍ରଦୀପ ମହାରଥୀ ସତ୍ୟପାଠରେ 13,92,209 ଟଙ୍କାର ଋଣ ଥିବା ଦର୍ଶାଇଥିଲେ। ପୁଅ ରୁଦ୍ର ମହାରଥୀ ମଧ୍ୟ ତାଙ୍କ ନାଁରେ 13,50,014 ଟଙ୍କା ଋଣ ଥିବା ଦର୍ଶାଇଛନ୍ତି। ରୁଦ୍ରଙ୍କ ପତ୍ନୀ ଜାଗୃତିଙ୍କର ସ୍ଥାବର ସମ୍ପତ୍ତି 21,35,586 ଆଉ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 16,50,000 ଟଙ୍କା। 2019-20ରେ ରୁଦ୍ରଙ୍କ ପତ୍ନୀ ଜାଗୃତି 4,74,190 ଟଙ୍କା ରୋଜଗାର କରିଛନ୍ତି।